ବିଜେପି ନଜରରେ ମହିଳା ଭୋଟ। ମଧ୍ୟପ୍ରଦେଶରେ ଲାଡଲି ବେହେନା ଯୋଜନା ପରି ଓଡ଼ିଶାରେ ରାଜ୍ୟ ବିଜେପି ମହିଳାଙ୍କ ପାଇଁ ନିର୍ବାଚନୀ ଇସ୍ତାହାରରେ ଆଣିପାରେ ବଡ଼ ଯୋଜନା। ଦଳର ଷ୍ଟ୍ରାଟେଜି ହେଲା, ଡବଲ ଇଞ୍ଜିନ୍ ସରକାର ଆସିଲେ ରାଜ୍ୟରେ ପ୍ରତି ମହିଳାଙ୍କୁ ମିଳିବ ମାସିକ 1000 ଟଙ୍କା। ରାଜନୀତି ବିଶେଷଜ୍ଞଙ୍କ ମତରେ ବିଜେଡିର ଏସ୍ଏସ୍ଜି ଭୋଟ ବ୍ୟାଙ୍କ କାଉଣ୍ଟର କରି ବିଜେପି ଏପରି ପ୍ଲାନ୍ କରୁଥାଇପାରେ।
ମଧ୍ୟପ୍ରଦେଶ ଓ ଛତିଶଗଡ଼ ମଡେଲ ଭଳି ଓଡ଼ିଶାରେ ବି ମହିଳାଙ୍କ ବିକାଶର ମଡେଲ କାର୍ଯ୍ୟକାରୀ କରିବାକୁ ଯୋଜନା କରୁଛି ରାଜ୍ୟ ବିଜେପି। ମଧ୍ୟପ୍ରଦେଶର ଲାଡଲି ବେହେନ ଯୋଜନା ଏବଂ ଛତିଶଗଡ଼ରେ ମହିଳାଙ୍କ ପାଇଁ ମାସିକ ସହାୟତା ରାଶି ଭଳି ଓଡ଼ିଶାରେ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିବାକୁ ଯାଉଛି ରାଜ୍ୟ ବିଜେପି।
ମଧ୍ୟପ୍ରଦେଶରେ ଲାଡଲି ବେହେନ ଯୋଜନା ବହୁତ ଲାଭ ଦେଇଥିଲା ଭାରତୀୟ ଜନତା ପାର୍ଟିକୁ। ଅନୁରୂପ ଭାବରେ ଛତିଶଗଡ଼ରେ ମଧ୍ୟ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ସରକାର ଗଠନ କରିବାରେ ବିଜେପିକୁ ସାହାଯ୍ୟ କରିଥିଲା। ଏଣୁ ଅନୁରୂପ ଭାବରେ ଓଡ଼ିଶାରେ ମଧ୍ୟ ନିର୍ବାଚନ ସମୟରେ ଇସ୍ତାହାରରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରି ଏହାର ଫାଇଦା ନେବାକୁ ଚିନ୍ତା କରିଛି ରାଜ୍ୟ ବିଜେପି।
ସୂଚନା ମିଳୁଛି, ରାଜ୍ୟ ବିଜେପି ତାର ନିର୍ବାଚନ ଇସ୍ତାହାରରେ ଘୋଷଣା କରିପାରେ ଯେ ଯଦି ଦଳ ରାଜ୍ୟରେ କ୍ଷମତାକୁ ଆସେ, ତେବେ ମହିଳାଙ୍କ ପାଇଁ ପ୍ରତି ମାସରେ 1000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଯୋଗାଇଦେବ। ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେବଗଡ଼ର ଏକ ସଭାରେ ଭାଷଣ ଦେଇ କହିଥିଲେ ଯେ ଡବଲ ଇଞ୍ଜିନ୍ ସରକାର ଆସିଲେ ରାଜ୍ୟରେ ମହିଳାଙ୍କୁ 1000 ଟଙ୍କାର ସହଯୋଗ ରାଶି ଦିଆଯିବ। ରାଜ୍ୟ ବିଜେପି ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ କହିଛନ୍ତି, ଦଳର ନିର୍ବାଚନୀ ଇସ୍ତାହାରରେ ମହିଳାଙ୍କୁ ସ୍ୱାବଲମ୍ବୀ ନେଇ ଆର୍ଥିକ ସହାୟତାର ବ୍ୟବସ୍ଥା ରହିବ।
ସବୁ ମା ମାନଙ୍କୁ ବିଜେପି ସରକାର ଆସିଲେ ସବୁ ଭଉଣୀମାନଙ୍କୁ ମାସକୁ 1000 ଟଙ୍କା ଭତ୍ତା ଦବ, 1000 ଟଙ୍କାର ଗ୍ୟାରେଣ୍ଟି ଦବ, ବର୍ଷକୁ 12,000 ଟଙ୍କାର ଗ୍ୟାରେଣ୍ଟି ଦବ। ୟାକୁ କରିବା ପାଇଁ ହେଲେ ଡବଲ ଇଞ୍ଜିନ ସରକାର ଦରକାର।
ଭାରତୀୟ ଜନତା ପାର୍ଟି ଓଡ଼ିଶାର ମ୍ୟାନିଫେଷ୍ଟୋ କମିଟି, ଇସ୍ତେହାର କମିଟି କିମ୍ବା ସଂକଳ୍ପ ପତ୍ରରେ ଚେଷ୍ଟା ହେଉଛି କି ଝିଅମାନଙ୍କୁ, ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ହେଲେ ତାଙ୍କୁ କିଛି ଧନରାଶି ଯୋଗାଇ ଦିଆଯିବ ସରକାରୀ ଖର୍ଚ୍ଚରେ।
ଗୋଟିଏ ପଟେ ରାଜ୍ୟର 70 ଲକ୍ଷ ଏସ୍ଏଚ୍ଜି ମହିଳାଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରି ସ୍ୱାବଲମ୍ବୀ କରାଇବାକୁ ଉଦ୍ୟମ ଜାରି ରଖିଛନ୍ତି ରାଜ୍ୟ ସରକାର। ବିଜେଡିର ଏହି ବଡ଼ ଭୋଟ ବ୍ୟାଙ୍କକୁ କାଉଣ୍ଟର କରିବା ପାଇଁ ବିଜେପି ଏଭଳି ଯୋଜନା କରୁଛି। ଏଥର ସବୁ ଦଳ ମହିଳା ଭୋଟ ହାତେଇବା ପାଇଁ ଭିନ୍ନ ଭିନ୍ନ ରଣନୀତି ଆପଣାଉଛନ୍ତି। ରାଜନୀତି ସମୀକ୍ଷକଙ୍କ ମତରେ ମଧ୍ୟପ୍ରଦେଶ ଓ ଛତିଶଗଡ଼ର ମହିଳାମାନଙ୍କ ପାଇଁ ସହାୟତା ରାଶି ଘୋଷଣା ବିଜେପି ବେଶ୍ ଫାଇଦା ପାଇଥିଲା। ତେଣୁ ଓଡ଼ିଶାରେ ସେ ଫର୍ମୁଲା ଆପଣାଇବାକୁ ବିଜେପି ଯୋଜନା କରୁଥାଇପାରେ।
ଯେମିତି ମଧ୍ୟପ୍ରଦେଶ ହେଉ କିମ୍ବା ଆପଣଙ୍କର ଛତିଶଗଡ଼ ଇତ୍ୟାଦିରେ କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୁଛନ୍ତି ଭାରତୀୟ ଜନତା ପାର୍ଟି। ସେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭିତରେ ରହିଛି ଗୋଟେ ସ୍ୱତନ୍ତ୍ର ଗୋଟେ ଅନୁଦାନ ରହୁଛି। ଘରର ଯିଏ ବରିଷ୍ଠ ମହିଳା ରହୁଛନ୍ତି ତାଙ୍କୁ ଲାଡଲି ବେହେନା ଯୋଜନାରେ ତାଙ୍କୁ ଯେମିତି କିଛି ଆର୍ଥିକ ପ୍ରୋତ୍ସାହନ ଦିଆଯାଉଛି 1250 ଟଙ୍କା ପାଖାପାଖି, ସେମିତି ମଧ୍ୟ ଦିଆଯିବାର ବ୍ୟବସ୍ଥା କରାଯାଇପାରେ। କାରଣ ବିଜୁ ଜନତା ଦଳର ଯେଉଁ ମିଶନ ଶକ୍ତି ଅଛି, ଭୋଟ ବ୍ୟାଙ୍କଟା ଅଛି, ତାକୁ କୌଣସି ନା କୌଣସି ପ୍ରକାରେ ଭାରତୀୟ ଜନତା ପାର୍ଟି ଚାହୁଁଛି to make a dent in it.
ନିର୍ବାଚନ କମିଶନରଙ୍କ ତଥ୍ୟ ଅନୁସାରେ ରାଜ୍ୟରେ 43ଟି ଆସନରେ ପୁରୁଷ ଭୋଟରଙ୍କ ଅପେକ୍ଷା ମହିଳା ଭୋଟରଙ୍କ ସଂଖ୍ୟା ଅଧିକ। ଏହା ସୂଚାଇ ଦେଉଛି ଯେ ଦିନକୁ ଦିନ ମହିଳା ଭୋଟରଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସେ ଦୃଷ୍ଟିରୁ ସବୁ ରାଜନୈତିକ ଦଳ ମହିଳା ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ କରୁଛନ୍ତି ଫୋକସ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।